ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ତୁମେମାନେ ତୁମ ପିତାମାତାଙ୍କ ସହିତ ବହୁତ ଭଲରେ ଥିବ ଏବଂ ଘରେ ସମସ୍ତେ ଥିବ। ଅତି ଜରୁରୀ ପଡ଼ିଲେ ବାହାରକୁ ଯାଉଥିବ, ମୁହଁରେ ମାସ୍କ ଆଉ ଦୂରତା ମେଣ୍ଟେନ୍ କରୁଥିବ ନା, କାରଣ ଏ କରୋନା ଭୟ। ହେଲେ ଆଜି ଏଇ ଯେଉଁ କ୍ଲାସ୍ ତୁମେମାନେ ଦେଖିବ, ଏଇ ଭିଡ଼ିଓରେ ଆମେ ଆଜି ପଢ଼େଇବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟଟିର ନାଁ ହେଉଛି ପଦାର୍ଥ। ଠିକ ନା ପିଲେ? ପିଲେ, ପଦାର୍ଥ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି। ସେଦିନ ଷଷ୍ଠ ଶ୍ରେଣୀ ପରୀକ୍ଷା ସରିଯାଇଥାଏ, ବାର୍ଷିକ ପରୀକ୍ଷା ସରିଯାଇଥାଏ। ବୈଶାଖୀ ତାଙ୍କ କ୍ଲାସରେ ଫାଷ୍ଟ ହୁଏ। ଯେମିତି ଷଷ୍ଠ ଶ୍ରେଣୀ ପରୀକ୍ଷା ସରିଯାଏ, ବୈଶାଖୀ କହେ, "ବାପା, ଏ ଚାଲ ପୁରୀ ବୁଲିବାକୁ ଯିବା।" ବାପା ବି ଦେଖନ୍ତି, ହଁ, ପରୀକ୍ଷା ସରିଯାଇଛି, ଗ୍ରୀଷ୍ମ ଛୁଟି ବି ଆସିଲାଣି, ତେଣୁ ଝିଅକୁ ନେଇ ପୁରୀ ଯିବା। ତେଣୁ ଝିଅ, ବୈଶାଖୀ ଆଉ ତାଙ୍କ ବାପା ମା ତିନି ଜଣ ଯାକ ପୁରୀ ଯାଆନ୍ତି ବୁଲିବାକୁ। କୁଆଡ଼େ ଯାଆନ୍ତି ବୁଲିବାକୁ? ପୁରୀ। ତୁମେ ଜାଣିଛ ପୁରୀରେ କ'ଣ ଅଛି କହିଲ? ଜଗନ୍ନାଥ ଅଛନ୍ତି। ଆଉ କ'ଣ ଅଛି ନା ସମୁଦ୍ର ଅଛି। କିନ୍ତୁ ବୈଶାଖୀର ଭାରି ଇଚ୍ଛା, ଜଗନ୍ନାଥଙ୍କୁ ଦେଖିବା ସହିତ କାହାକୁ ଦେଖିବ ନା ସମୁଦ୍ର ଦେଖିବ। ତେଣୁ ସେ ବାପାଙ୍କୁ କହୁଥାଏ, "ବାପା, ଆମେ ଯିବା ଯେ, କିନ୍ତୁ ସମୁଦ୍ର ବୁଲିବା।" ବାପା କହିଲେ, "ନିଶ୍ଚୟ, ଇଏ କୋଉ ପଚାରିବାର କଥା? ପୁରୀ ଯିବା ମାନେ ସମୁଦ୍ର ନିଶ୍ଚୟ ବୁଲିବା।" ତେଣୁ ସକାଳୁ ସକାଳୁ ବୈଶାଖୀ ଆଉ ତା ବାପା ବୋଉ ପୁରୀ ଯାଆନ୍ତି ବୁଲିବା ପାଇଁ। ବୁଝିପାରିଲ? ଯେତେବେଳେ ପୁରୀ ପହଞ୍ଚିଯାଏ ବୈଶାଖୀ, ବାଟରେ ତ ବହୁତ କିଛି ଦେଖେ। ଗଲାବେଳକୁ ବସ୍ରେ ବସିକି ଯାଏ, ପୁଣି ବସ୍ରୁ ଓହ୍ଲାଏ, ପୁଣି ଆଉ ଗୋଟେ ବସ୍ରେ ଚଢ଼େ। ଏ ବାଟରେ କେତେ ନୂଆ ନୂଆ ଗାଡ଼ି ଦେଖେ, ମୋଟର ସାଇକେଲ ବିଭିନ୍ନ ପ୍ରକାର ଦେଖେ, ବସ୍ ବିଭିନ୍ନ ପ୍ରକାର ଦେଖେ। ଆଉ ବାଟରେ ଗଲାବେଳକୁ ଚାରିପଟେ ଯେଉଁ ବସ୍ ବସିଥିବ, ଗଛ ଫଛ ଦୌଡ଼ୁଥାନ୍ତି, ତାକୁ ଦେଖି ତାକୁ ଭାରି ଭଲ ଲାଗୁଥାଏ। ହେଲା, ତାପରେ ଜଗନ୍ନାଥ ମନ୍ଦିର ଦେଖେ। ଜଗନ୍ନାଥ ମନ୍ଦିର ଦେଖି ସାରି ଭାରି ମନ ଖୁସି ଯେ ଅବଢ଼ା ଖାଇ, "ଏ ବାପା, ଚାଲ ସମୁଦ୍ର କୂଳକୁ ଯିବା।" ସମୁଦ୍ର କୂଳକୁ ଯାଆନ୍ତି। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚି ଯାଆନ୍ତି, ବୈଶାଖୀ ମନ ପୁରା ଆଶ୍ଚର୍ଯ୍ୟ। କେବେ ଦେଖିନଥାଏ ଆଗରୁ ସମୁଦ୍ର। ଏତେ ବିଶାଳ ସମୁଦ୍ରକୁ ଦେଖି ତା ରୁମ ଟାଙ୍କୁରି ଉଠୁଥାଏ। ଟିକେ ମନେ ଡର ବି ଆସୁଥାଏ, ଏତେ ବଡ଼ ସମୁଦ୍ର, କେତେ ପାଣି, ଆଖି ପାଉନି ଗୋଟେ, କ'ଣ କରିବ? ସାଡ଼େ ଆଖି ପାଉନି ସମୁଦ୍ରକୁ, ଆଡ଼େ ଯେତେବେଳେ ସମୁଦ୍ର କୂଳ ଦେଖୁଛି, ବାଲି ଯେ ଗଦିଆ ହେଇଛି, ବାଲି, ପ୍ରବଳ ବାଲି ନାଇଁ। ସେ ଭାରି ମନେ ମନେ ସମୁଦ୍ର ଦେଖି ଭାରି ବିସ୍ମିତ, ଆଶ୍ଚର୍ଯ୍ୟ ହେଉଥାଏ। ଏଇ ସମୟରେ ବାପାଙ୍କୁ ପଚାରିଲା, କହିଲା, "ବାପା, ଏ ଯେଉଁ ସମୁଦ୍ର ଆଉ ବାଲି ଏ ସବୁ କିଏ ତିଆରି କରିଛି?" ବାପା କହିଲା, "କେଡ଼େ ଓଲିଟା, ଏବା ସବୁ ଭଗବାନ ତିଆରି କରିଛନ୍ତି, ପ୍ରକୃତି ତିଆରି କରିଛି।" ଅର୍ଥ ଯେତେବେଳେ ବିଶ୍ୱ ସୃଷ୍ଟି ହେଲା, ଯେତେବେଳେ ପୃଥିବୀ ତିଆରି ହେଇଛି, ତାରି ସମୟରେ, ସେଇ ସମୟରେ ବାଲି ଆଉ ଇଏ ସମୁଦ୍ର ବି ତିଆରି ହେଇଛି। ବୁଝିପାରିଲ? ଏଇ ସମୟରେ ଦୂରରେ ଦେଖିଲା ବେଳକୁ ଗୋଟେ ଦୋକାନଟେ ବି ଅଛି। ସେ ଛତା ପୋତା ହେଇଛି, ଛତା ତଳେ ଗୁପଚୁପ ବିକୁଛି। ସେଥିରେ ବୈଶାଖୀ ହଠାତ୍ ବାପାଙ୍କୁ କହିଲା, "ବାପା, ଏଇ ଯୋଉ ଛତା ତିଆରି ହେଇଛି, କ'ଣ ଛତା ପୋତା ହେଇଛି, କ'ଣ ଆକୁ ପ୍ରକୃତି ତିଆରି କରିଛି?" ନା, ମଣିଷ ତିଆରି କରିଛି। ତେଣୁ ବୈଶାଖୀ ଯେତେବେଳେ ଏତେ ବଡ଼ ପ୍ରଶ୍ନ ପଚାରୁଛି ସବୁ, ବାପାଙ୍କ ମନରେ ଟିକେ ଖୁସି ହେଲା। ବାପା କହିଲେ, ଯାହା ହଉ, ବୈଶାଖୀ ତାହେଲେ ଗୋଟେ ପ୍ରଶ୍ନ ପଚାରିବା। ଆଉ ଆଚ୍ଛା ମା, ଦେଖିଲୁ ତାହେଲେ, ମୁଁ ତ ଏତେ କଥା କହିଲି, ଇଏ ସମୁଦ୍ର କୂଳରେ ଯାହା ଯାହା ଦେଖୁଛୁ, ଏଥିରୁ କୋଉ ଗୁଡ଼ିକ ମଣିଷ ତିଆରି କରିଛି ଆଉ କୋଉ ଗୁଡ଼ିକ ସବୁ ପ୍ରକୃତି ତିଆରି କରିଛି, ତୁ ମୋତେ ଟିକେ କହିଲୁ, ଗଣେଇଲୁ ନା ଟିକେ ଦେଖିବା। ବୈଶାଖୀ ଭାବିଲା, କହିଲା, ଆଉ ବଢ଼ିଆ କଥା। ବୋଉ ବି ସେଠି ବସିଥାଏ ତା ପାଖରେ। ଗଣିଲା ଆଉ କହିଲା, "ବାବା, ସମୁଦ୍ର ପ୍ରକୃତି ତିଆରି କରିଛି, ପାଣି ପ୍ରକୃତି ତିଆରି କରିଛି, ବାଲି ପ୍ରକୃତି ତିଆରି କରିଛି।" ଏମିତି କହି କହି ଚାଲିଲା। ଗୋଟେ ସୁନ୍ଦର ପଥର କଟା ହେଇକି ପାହାଚ ହେଇଛି। କହିଲା, ଇଏ ପାହାଚ ମଣିଷ ତିଆରି କରିଛି। ବୁଝିପାରିଲ ନା ନାଇଁ? ତାପରେ ଛତା ଦେଖିଲା, କହିଲା, ଛତା ମଣିଷ ତିଆରି କରିଛି। ଦେଖିଲା ଗଧ, ଗଧ, ସମୁଦ୍ରରେ ଗଧ ବି ଥାନ୍ତି ନା, ଓଟ ବି ଥାନ୍ତି। ସେ ହେଲା ବି ପ୍ରକୃତି ତିଆରି କରିଛି। ମଣିଷ କିଏ ତିଆରି କରିଛି ନା ପ୍ରକୃତି ତିଆରି କରିଛି। ଇଏ ଏମିତି କହିଲା, ବାପା କହିଲେ, ମା, ତାହେଲେ ଇଏ ଗୋଟିଏ କଥା, ଇଏ ଯେଉଁ ତୁ କହୁଛୁ ମଣିଷ ତିଆରି କରିଛି ଆଉ ସବୁ ଯେଉଁ ପ୍ରକୃତି ତିଆରି କରିଛି, ଏଗୁଡ଼ାକ ଦେଖିବୁ ତୁ ଜଣେ ସପ୍ତମ ଶ୍ରେଣୀକି ଯିବୁ, ସପ୍ତମ ବିଜ୍ଞାନ ବହିରେ ତମର ଅଛି, ପଢ଼ାବ ବିଷୟ ପଦାର୍ଥ। ସେଇ ପଦାର୍ଥରେ ଦେଖିବୁ, ଇଏ ଯାହା ତୁ ଦେଖୁଛୁ ସବୁଆଡ଼େ, ଇଏ ସବୁ ହେଉଛି ଗୋଟେ ଗୋଟେ ପଦାର୍ଥ। ବାଲି ପଦାର୍ଥ, ପାଣି ପଦାର୍ଥ, ପଥର ପଦାର୍ଥ। ବୁଝିପାରୁଛ ନା ନାଇଁ? ଇଏ ଯାହା ତୁ ଦେଖୁଛୁ, ଯାହାର ଅବସ୍ଥିତି ଅଛି, ଓଜନ ଅଛି, ଆକାର ଅଛି, ଆକୃତି ଅଛି, ସିଏ ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ବୁଝିପାରିଲ? ପଚାରିଲା ବାପା, ଯାହାକୁ ନ ଦେଖି ପାରୁଛେ କ'ଣ ସେ ପଦାର୍ଥ ନୁହଁ? ବାପା କହିଲା, ରେ ଇଏ ତ ବଢ଼ିଆ ପ୍ରଶ୍ନ ପଚାରୁଛି। ବାପା କହିଲେ, କ'ଣ ତୁ ଦେଖିପାରୁନୁ? ନା, ପବନକୁ ତ ଆମେ ଦେଖିପାରୁନେ, ଏଇ ଯୋଉ କରୋନା ଭୂତାଣୁକୁ ତ ଆମେ ଦେଖିପାରୁନେ, ଇଏ ପୁଣି ପଦାର୍ଥ ନା ନାହିଁ? ବାପା କହିଲା, ରେ ତ ବଡ଼ ପ୍ରଶ୍ନ, ଜଟିଳ ପ୍ରଶ୍ନ ସବୁ। ଆଚ୍ଛା, ଆଉ ତୁ ଏଗୁଡ଼ା ସବୁ ମୋତେ ଆଉ ପଚାରିନି, ମୁଁ ଯାହା ଜାଣିଛ ସବୁ କହିଦେଲେ ସରିଯିବ। ତୁ ଯିବୁ ତମ ସାର୍ଙ୍କୁ ପଚାରିବୁ। ସାର୍ଙ୍କୁ ପଚାରିବ କ'ଣ କରିବ? ତେଣୁ ସାର୍ଙ୍କୁ ପଚାରିବ କ'ଣ? କହିଲା, ନା, ତୁ ଆମର ଯୋଉ ଶିକ୍ଷା ପ୍ରଦୀପ ଚ୍ୟାନେଲ ଅଛି ନିମାପଡ଼ା ବ୍ଲକର, ସାର୍ ମାନେ ସବୁ ଭିଡ଼ିଓ କରିଛନ୍ତି, ତାକୁ ଛାଡ଼ିବୁ, ଦେଖିବୁ, ସେଇଥିରେ ଜାଣିପାରିବୁ ଏଇଟା କ'ଣ। ବୁଝିପାରିଲ? ସେଥିରୁ ସେଇ ଭିଡ଼ିଓଟି ଯେଉଁ ବର୍ତ୍ତମାନ ବୈଶାଖୀ ଯେଉଁ ଦେଖିବାକୁ ସେଇ କଥା, ଏଇ କଥା ଦେଖିବ। ମୁଁ ଯାହା ବର୍ତ୍ତମାନ ତାଙ୍କ ଭିଡ଼ିଓରେ ପଢ଼ାଉଛି, ତୁମେ ତାକୁ ଭଲ କରି ବୁଝ, ଭଲ କରି ଦେଖ, ତମେ ଜାଣିପାରିବ ପ୍ରକୃତରେ କେଉଁଟା ମଣିଷ ତିଆରି, କେଉଁଟା ପ୍ରକୃତି ତିଆରି କରିଛି, ଆଉ ପୁଣି ପଦାର୍ଥ କାହାକୁ କହନ୍ତି, ଆଉ ପଦାର୍ଥର ସବୁ ଭିନ୍ନତା କ'ଣ, ତାର ସବୁ ଗୁଣ କ'ଣ, ତାଙ୍କର ଅବସ୍ଥା କ'ଣ, ସବୁ ଏଇଥିରେ ଜାଣିପାରିବ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ପଢ଼ିବା କ'ଣ ହେଲା ବିଷୟ ପଦାର୍ଥ। ପଦାର୍ଥ ମାନେ କ'ଣ? ମୁଁ କହିଲି, ଯାହା ସବୁ ତୁମେମାନେ ତୁମ ଚତୁଃପାର୍ଶ୍ୱରେ ଦେଖୁଛ ବା ନ ଦେଖୁଛ, ଖାଲି ଆଖିକୁ ଦେଖାଯାଉଛି ବା ଖାଲି ଆଖିକୁ ନ ଦେଖାଯାଇପାରେ, ତାଙ୍କର କିଛି ଆକାର ଅଛି, ଆକୃତି ଅଛି ଏବଂ ଅବସ୍ଥାନ ବି ଅଛି। ସେମାନେ କିଛି ଅବସ୍ଥାନ କରନ୍ତି, ତାକୁ ଆମେ ଗୋଟେ ଗୋଟିଏ ପଦାର୍ଥ କହିବା। ଯେମିତି ପବନ, ପବନ ବି ଗୋଟିଏ ପଦାର୍ଥ, କାହିଁକିନା ପବନ ଆମକୁ ଖାଲି ଆଖିରେ ଦେଖାଯାଏନି, ହେଲେ ଆମେ ତାକୁ ଅନୁଭବ କରିପାରୁ। ଯେମିତି କରୋନା ଭୂତାଣୁ, ଆମେ ତାକୁ ଅନୁଭବ କରୁ, ଆମେ ତାକୁ ଦେଖୁନେ, ଦେଖୁଛେ ଖାଲି ଆଖିରେ ଦେଖିପାରୁନେ, କିନ୍ତୁ ତାହା ମଧ୍ୟ ଗୋଟେ ପଦାର୍ଥ, କାହିଁକିନା ସେ ଅଛି ନା, ଅଛି ବୋଲି ତ ଆମ ପାଟିରେ ପଶୁଛି, ଆମକୁ ରୋଗ ଜୀବାଣୁ ଦେଉଛି ବା ଆମେ ବର୍ତ୍ତମାନ ଆତଙ୍କରେ ଅଛେ, ଲୋକ ମରିଯାଉଛନ୍ତି। ତେଣୁ ଇଏ ସମସ୍ତେ ହେଉଛନ୍ତି ପଦାର୍ଥ। ଅର୍ଥ ବିଶ୍ୱର ସମସ୍ତ ବସ୍ତୁ ବା ଯାହା ଆମେ ଦେଖୁଛେ ଆମ ଚତୁଃପାର୍ଶ୍ୱରେ, ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ବୁଝିପାରିଲ ମୋ କଥା? ତୁମ ଘରଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ, ଚନ୍ଦ୍ର, ସୂର୍ଯ୍ୟ, ତାରା, ଯାହା ସବୁ ତୁମେମାନେ ଦେଖୁଛ, ଇଏ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ପଦାର୍ଥ କହିବା। ଠିକ ଅଛି, ତାହେଲେ ପଦାର୍ଥ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପ୍ରାକୃତିକ, ଆଉ ଗୋଟିଏ ହେଉଛି ମନୁଷ୍ୟକୃତ। ଅର୍ଥ ଯେଉଁ ପଦାର୍ଥ ପ୍ରକୃତି ତିଆରି କରିଛି ତାହାକୁ ଆମେ କହୁଛେ ପ୍ରାକୃତିକ, ଆଉ ଯେଉଁ ପଦାର୍ଥ ମଣିଷ ତିଆରି କରିଛି, ମଣିଷ ପିଲେ ମନରୁ ମନ କିଛି କରେନି, ସେଇ ଯେଉଁ ପ୍ରକୃତିଗତ ପଦାର୍ଥକୁ ପରିବର୍ତ୍ତନ କରି କରେ। ମନେକର ଆମେ କହିବା ବସ୍, ବସ୍ ଗୋଟେ ମନୁଷ୍ୟକୃତ ପଦାର୍ଥ, କିନ୍ତୁ ବସ୍ କୋଉଥିରେ ତିଆରି? ଲୁହାରେ ତିଆରି। ଲୁହା କ'ଣ ମଣିଷ ତିଆରି କରିଛି? ଲୁହା କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ତେଣୁ ମଣିଷ ପ୍ରକୃତି ବା ପ୍ରାକୃତିକ ଜିନିଷକୁ ନେଇ ବା ପଦାର୍ଥକୁ ନେଇ ମନୁଷ୍ୟକୃତ ପଦାର୍ଥ ତିଆରି କରେ। ବୁଝିପାରିଲ ଭଲ ଭାବରେ? କାଚ ଗ୍ଲାସ, କାଚ ଗ୍ଲାସ ହେଉଛି ଗୋଟିଏ କ'ଣ? ମନୁଷ୍ୟକୃତ। କାଚ ହେଉଛି ମନୁଷ୍ୟକୃତ, କିନ୍ତୁ କାଚ ଯୋଉଥିରେ ତିଆରି, କାଚ କୋଉଥିରେ ତିଆରି ତମେ ଆଉ ଆଗକୁ ଗଲେ ପଢିବ। କାଚ ତିଆରି ହେଉଛି, ତମେ ଯୋଉ ବାଲି ଦେଖୁଛ ସେଥିରେ ହେଉଛି ସିଲିକନ ଅଛି, ବୁଝିପାରିଲ ନାହିଁ? ଏ ସିଲିକନ ଅକ୍ସାଇଡରୁ କିଏ ତିଆରି? କାଚ ତିଆରି। ତେଣୁ ଯୋଉ ସିଲିକନ ଆଉ ଅକ୍ସିଜେନ ବା ଅମ୍ଳଜାନ, ସିଏ କିଏ? ପ୍ରାକୃତିକ। କିନ୍ତୁ କାଚ ହେଉଛି କ'ଣ? କୃତ୍ରିମ। କାହିଁକିନା କାଚ କିଏ କରିଛି? ମନୁଷ୍ୟ କରିଛି। ତାହେଲେ ଆମେ ଏଠି ଲେଖିପାରିବା ପ୍ରାକୃତିକ ହେଲା ଲୁହା, ଯଦି ଆମେ ମନୁଷ୍ୟକୃତ କରିବା ଏଠିକା ଶାବଳ ନୁହଁ, କୋଦାଳ। ଇଏ କହୁଥିଲୁ ଲୁହାରେ ତିଆରି, ତେଣୁ ଶାବଳ କୋଦାଳ କ'ଣ ହେଲେ? ମନୁଷ୍ୟକୃତ। ଜଣେ କହିବ ସାର୍ ବସ୍, ବସରେ ବି ବଡି କୋଉଥିରେ? ଲୁହାରେ ତିଆରି ନୁହେଁ କି? ହେଲେ ସେମିତି ସୁନା ହେଉଛି ପ୍ରାକୃତିକ, ସୁନାରୁ ତିଆରି ଅଳଙ୍କାର ହେଉଛି କୃତ୍ରିମ। ତୁମେ ଯୋଉ ଅଳଙ୍କାର ପିନ୍ଧୁଛ। ତାପରେ ବାଲି, ବାଲି ହେଉଛି ପ୍ରାକୃତିକ, ବାଲିରୁ ତିଆରି ଘର, ବାଲିରୁ ତିଆରି ଘର ହେଉଛି କୃତ୍ରିମ ନା। ତାପରେ ପାଣି ଆମେ ନେବା ବୋଲେ ପାଣି ହେଉଛି ପ୍ରାକୃତିକ, ଆମେ ଏଇନା ଆଲୋଚନା କରୁଥିଲେ। ପାଣିରୁ ତିଆରି ସରବତ, ତମେ ସରବତ ପିଉଛ ନା, ତାହା ମଧ୍ୟ କୃତ୍ରିମ, କାହିଁକିନା ସରବତ ଆମେ ବୋଉ ତିଆରି କରିବା, ମା ତିଆରି କରନ୍ତି ନାଇଁ କି? ତାହେଲେ ପିଲେ ଇଏ ଆମେ ଦେଖୁଛେ ପ୍ରାକୃତିକ ପଦାର୍ଥକୁ ନେଇ ମନୁଷ୍ୟ କୃତ୍ରିମ ପଦାର୍ଥ ତିଆରି କରୁଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଇଏ ପଦାର୍ଥ ମାନଙ୍କର ଗୁଣ କ'ଣ, ପଦାର୍ଥ ମାନଙ୍କର ଗୁଣ କ'ଣ? ମୁଁ ଲେଖିଲି ପଦାର୍ଥର ଗୁଣ। କେମିତି ତାଙ୍କର ଗୁଣ ଥାଏ? ପ୍ରଥମେ ମନେକର ତମେ ଗୋଟେ ଭାବ, ପଥର ଗୋଡ଼ି ନେବା। ଏଇ ଗୋଡ଼ିଟିଏ ନେବା, ପଥର ଗୋଡ଼ି ତିଆରି। ଏଇଟା ଗୋଟେ କି ପଦାର୍ଥ? କଠିନ ପଦାର୍ଥ। ମନେକର ଆକାର ହେଉଛି ଭଳିଆ କଠିନ ପଦାର୍ଥ ନା? କାହିଁକି କଠିନ ପଦାର୍ଥ ପିଲେ କହିବ? କାରଣ ତ ଚିପି ପାରେନି, ଟାଣ। ତାହେଲେ ଇଏ ଯୋଉ କଠିନ ପଦାର୍ଥ, ଯଦି ଏହାର ଆମେ ଗୁଣ ବିଷୟରେ ଆଲୋଚନା କରିବା ପିଲେ, ଦେଖ, ଗୋଟେ ତାପମାତ୍ରା ସ୍ଥିର, ମାନେ ଯେମିତି ବାୟୁମଣ୍ଡଳ ତାପମାତ୍ରା ସେମିତି ତାପମାତ୍ରା ଥିବ, ଆମେ ତାକୁ ଚାପିଲେ ଚାପି ହେବନି, ନୁହେଁ? ତାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି। ଆକୃତି ମାନେ ମୁଁ ଯେଉଁ ଆକୃତି ଯେମିତି ମନେକର ଅଛି ସେମିତି ରହିବ। ତାପରେ ସେ କିଛି ନିର୍ଦ୍ଦିଷ୍ଟ ସ୍ଥାନ ବି ଅଧିକାର କରୁଛି, ନୁହଁ? ଆଉ କ'ଣ କରୁଛି? ତାର ନିର୍ଦ୍ଦିଷ୍ଟ ଆୟତନ ବି ଅଛି। ଆକୃତି ଅଛି, ଆୟତନ ବି ଅଛି, ଆଉ ତାର ନିର୍ଦ୍ଦିଷ୍ଟ ବସ୍ତୁ ଥିବ, ଓଜନ କଲେ କିଛି ଓଜନ ବି ଅଛି, ନୁହେଁ? ସେମିତି ପିଲା ମନେକର ଆମେ ଆଉ ଗୋଟେ ତରଳ ପଦାର୍ଥ ହେଇଗଲା କଠିନ ପଦାର୍ଥ। ମନେକର ମୁଁ ତରଳ ପଦାର୍ଥ ଗୋଟେ ଲେଖିବି। ତରଳ ପଦାର୍ଥ ପିଲେ କ'ଣ ଆମେ ଦେଖିଛେ? ପାଣି ନା? ଇଏ ପାଣି କୋଉଥିରେ ତିଆରି ତମେ ଜାଣିଛ? ଯେତେବେଳେ ଆଉ ଟିକେ ଅଧିକା ପାଠ ପଢିବ ତେବେ ଦେଖ, ପାଣିର କାହାକୁ କାହାକୁ ନେଇ ଗଠିତ। ପାଣିକୁ H2O କୁହାଯାଏ। ବା ପାଣି ଯଦି ଆମେ ଲେଖିବା, ପାଣି ହେଉଛି H2O। ଏଠି କ'ଣ ଥାଏ? H ମାନେ ହାଇଡ୍ରୋଜେନ ବା ଉଦଜାନ, ଓ ମାନେ ଅକ୍ସିଜେନ ବା ଅମ୍ଳଜାନ। ଅର୍ଥ ଉଦଜାନ ଆଉ ଅମ୍ଳଜାନକୁ ନେଇ ପାଣି ଗଠିତ। ବୁଝିପାରୁଛ ନା? ତାହେଲେ ପାଣି ତ ତରଳ ପଦାର୍ଥ। ପାଣି କ'ଣ କଠିନ ପଦାର୍ଥ ବ୍ୟବହାର କରେ କି? କଠିନ ପଦାର୍ଥର ନିଜର ଆକାର ଅଛି, ଆୟତନ ଅଛି, ଓଜନ ବି ଅଛି, ସେ କିଛି ଜାଗା ବି ଅଧିକାର କରୁଛି। କିନ୍ତୁ ତରଳ ପଦାର୍ଥ କ'ଣ? ତାର କିଛି ଓଜନ ତ ଅଛି, ହେଲା, ଏକ ନିର୍ଦ୍ଦିଷ୍ଟ ଆୟତନ ଅଛି। ଯେମିତି 5 ଲିଟର କ୍ଷୀର ଦେ, 3 ଲିଟର କ୍ଷୀର ଦେ କି 3 ଲିଟର ପାଣି, ତାହେଲେ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକୃତି ପିଲେ ନାହିଁ। ଆକୃତି ମାନେ କ'ଣ ନା, ମନେକର ଆମେ 3 ଲିଟର ପାଣି ନେବା। କେତେ ଲିଟର ପାଣି ନେଲେ? 3 ଲିଟର ପାଣି ନେଇଛେ। ଇଏ 3 ଲିଟର ପାଣିକୁ ତମେ ଯେକୌଣସି ପାତ୍ରରେ ରଖିପାରିବ। ମନେକର ଆମେ ରଖିଲେ ଗୋଟେ ଏମିତିକା ଲୋଟାରେ ରଖିଲେ, ତାହେଲେ ଲୋଟା ଭଳିଆ ଭିତରେ ପାଣି ରହିଯିବ। ରହିଯିବ ନା ରହିଯିବନି? ଆର ଯେମିତିକା ଆକୃତି ସେଇଭଳିଆ ପାଣି ରହିଯିବ। ଜଣେ କହିଲା, ନାଇଁ, ଗୋଟେ ବଡ଼ ଗିଲାସ ନେବି କି ବଡ଼ ବାଲ୍ଟି ନେବି, ବାଲ୍ଟି ଭିତରେ ପାଣି ରଖିବି। ତାହେଲେ ବାଲ୍ଟିର ଯେମିତି ଆକୃତି, ପାଣି ବି ସେଭଳି ଆକୃତି ଧାରଣ କରିଯିବ। କରିବ ନା କରିବନି? ତାହେଲେ ପାଣି କ'ଣ କରେ? ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେ ଯୋଉ ଆମେ ପାତ୍ରରେ ରଖେ, ସେଇ ପାତ୍ରର ଆକୃତି ଭଳି ସେ ଧାରଣ କରିନିଏ। ବୁଝି ହେଉଛି ନା ବୁଝି ହେଉନି? ତା ଅର୍ଥ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ମାତ୍ର କ'ଣ ଅଛି? ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି ଆଉ ଆୟତନ ଅଛି। ଠିକ ଅଛି। ଏବେ ପୁଣି ଆମେ ଗ୍ୟାସିୟସ୍ ପଦାର୍ଥ କଥା ଆଲୋଚନା କରିବା, ଗ୍ୟାସ୍ କଥା ଆଲୋଚନା କରିବା କଥା। ଗ୍ୟାସ୍ ତମେ ଜାଣିଛ କ'ଣ? ଆମେ ଏଇନେ କହୁଥିଲେ ବାୟୁ, ଆମକୁ ଦେଖାଯାଉନି। କିମ୍ବା ବେଲୁନ ଦେଖିଥିବ, ବେଲୁନ ମାନେ ଇଏ ବେଲୁନଟା ଆମେ କରୁଛେ। ଇଏ ବେଲୁନ ପିଲା ତମେ କିଣିଛ, ବେଲୁନ ଭିତରେ ଫୁଙ୍କିକି ଆ ଭିତରେ କ'ଣ ଅଛି? ପବନ ଅଛି। ବେଳେବେଳେ ଖାଲି ଉଜାନ ଗ୍ୟାସ୍ ବି ବେଲୁନ ଭରାଯାଏ, ହିଲିୟମ ଗ୍ୟାସ୍ ବି ଭରାଯାଏ ବେଲୁନରେ। ତାହେଲେ ଇଏ ଯେଉଁ ପିଲା ଗ୍ୟାସ୍ ଅଛି ବା ଆକୁ ଆମେ କହୁଛେ ଗ୍ୟାସୀୟ ପଦାର୍ଥ। କ'ଣ କହୁଛେ? ଗ୍ୟାସୀୟ ପଦାର୍ଥ। ତାହେଲେ ଗ୍ୟାସୀୟ ପଦାର୍ଥର ଆର ନିର୍ଦ୍ଦିଷ୍ଟ ଆୟତନ ଅଛି, ଚିନ୍ତା କଲ? ଆର ନିର୍ଦ୍ଦିଷ୍ଟ ଆୟତନ ନାହିଁ, କାହିଁକି ନା ବେଲୁନ ଭିତରେ ଭର୍ତ୍ତି କଲେ ବେଲୁନ ଭିତରେ ରହିବ। ଯଦି ଆଉ ଟିକେ ଇଏ ଯଦି ଟାଣୁଆ ବେଲୁନ ହେଇଥିବ ଯେତିକି ହେବ, ଯଦି ବଡ଼ ବେଲୁନ, ମନେକର ଏଇ ତ ଗ୍ୟାସ୍ ଆମେ ସାଇକେଲ ଟ୍ୟୁବରେ ଦେବା, ସାଇକେଲ ଟ୍ୟୁବରେ ଏତେ ବଡ଼ ଫୁଲିବ? ଫୁଲିବନି। କିନ୍ତୁ ଏଥିରେ ଦେଇଛେ ମାନେ ଏତେ ବଡ଼ ଫୁଲି ଯାଇଛି, ବେଲୁନରେ ଫୁଲି ଯାଇଛି। ତାର ଅର୍ଥ ଏ କାହା ଉପରେ ନିର୍ଭର କରୁଛି? ନିଜର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ଗ୍ୟାସ୍ ନିଜର ନିର୍ଦ୍ଦିଷ୍ଟ ଆୟତନ ନାହିଁ, ସେ କାହା ଭିତରେ ବି ରହିପାରେ ସ୍ଥିର ତାପମାତ୍ରା, କିନ୍ତୁ ତାପମାତ୍ରା ସବୁଠି ସ୍ଥିର ରହୁଥିବ। ବୁଝିପାରୁଛ ନା? ତାର ନିର୍ଦ୍ଦିଷ୍ଟ ଆକୃତି ବି ନାହିଁ, ଆକୃତି ବି ନାହିଁ, କିନ୍ତୁ ଓଜନ ଅଛି। ଆକୃତି ନାହିଁ, ନିର୍ଦ୍ଦିଷ୍ଟ ଆୟତନ ନାହିଁ, କିନ୍ତୁ ନିଜର ଓଜନ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ଯାକ ଅଲଗା ଅଲଗା ଲେଖିବା। ଠିକ ଅଛି।
ପିଲା, ଆମେ ତ କଠିନ ପଦାର୍ଥ, ତରଳ ପଦାର୍ଥ ଆଲୋଚନା କଲେ।
ତାହେଲେ ପିଲେ, ଗ୍ୟାସୀୟ ପଦାର୍ଥର କ'ଣ ନା ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି, ଅର୍ଥାତ୍ ତାର ନିର୍ଦ୍ଦିଷ୍ଟ ଓଜନ ଅଛି, ହେଲେ ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଆୟତନ ବି ନାହିଁ। ଆୟତନ ନାହିଁ କ'ଣ? କୋଉଠି ଆୟତନ ବଢ଼ିଯିବ, କୋଉଠି କମିଯିବ। ମୁଁ ଏଇନେ କହିଲି ଗୋଟେ ବେଲୁନ ରଖିବା, ଯେତିକି ବାୟୁ ପଶିବ, ବେଲୁନଟା ଯେତିକି ବଡ଼ ହେଇଥିବ, ଯଦି ସେତିକି ବାୟୁକୁ ଆମେ ଆମ ଯେଉଁ ସାଇକେଲ ଟାୟାର ଟ୍ୟୁବରେ ଭର୍ତ୍ତି କରିବା, ଟ୍ୟୁବ ସେତେ ଫୁଲିବନି। ତାହେଲେ ତାର କ'ଣ ଭଲ୍ୟୁମ୍ କ'ଣ ବା ଆୟତନ କ'ଣଟା ପରିବର୍ତ୍ତନଶୀଳ ହେଲା, ନିର୍ଦ୍ଦିଷ୍ଟ ଆୟତନ ନାହିଁ।
ତାହେଲେ ଆମେ ଏତକ ପିଲେ ମନେ ରଖିବା। ଆକୁ କହନ୍ତି ପଦାର୍ଥର ଗୁଣ। କଠିନ ପଦାର୍ଥ କେମିତି ବ୍ୟବହାର କରେ, ତରଳ ପଦାର୍ଥ କେମିତି ବ୍ୟବହାର କରେ, ଆଉ ଗ୍ୟାସୀୟ ପଦାର୍ଥ କେମିତି ବ୍ୟବହାର କରେ। ଠିକ ଅଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ପଦାର୍ଥ, ଇଏ ପଦାର୍ଥର ତିନୋଟି ଅବସ୍ଥା ବି ମୁଁ ତମକୁ କହିଦେଲି। କ'ଣ? ଗୋଟେ କଠିନ ପଦାର୍ଥ ବା କଠିନ ଅବସ୍ଥା, ଗୋଟିଏ ତରଳ ଅବସ୍ଥା, ଆଉ ଗୋଟେ ଗ୍ୟାସୀୟ ଅବସ୍ଥା। କ'ଣ କ'ଣ କହିଲି? ଯଦି ଆମେ ତର ଅବସ୍ଥା ଚିନ୍ତା କରିବା ପଦାର୍ଥର, ତାହେଲେ ପଦାର୍ଥର କେତୋଟି ଅବସ୍ଥା? ବର୍ତ୍ତମାନ ଆମେ ଲେଖିବା ପଦାର୍ଥର ତିନୋଟି ଅବସ୍ଥା। ଆମେ ଲେଖିଛି ସାର୍, ଅଲରେଡ଼ି ଲେଖି ସାରିଛେ। କ'ଣ କ'ଣ ନା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ମାନେ ଆମେ କଠିନ ଅବସ୍ଥା କଥା କହିବା। କଠିନ ଅବସ୍ଥା, ତରଳ ଅବସ୍ଥା, ଆଉ ହେଲା ଗ୍ୟାସୀୟ ଅବସ୍ଥା। ନାଇଁ? ତାହେଲେ କଠିନ, ଆମେ କେବଳ ପାଣି କଥା ଚିନ୍ତା କରିବା, କଠିନ ଅବସ୍ଥା କ'ଣ ହବ? ବରଫ। ତରଳ ଅବସ୍ଥା କ'ଣ ହବ? ପାଣି। ଗ୍ୟାସୀୟ ଅବସ୍ଥା କ'ଣ ହବ? ବାଷ୍ପ। ହଁ, ଯଦି ଆମେ ମନେକର ପାଣି ନେବା, ତାକୁ ବରଫ କଲା, ତାହେଲେ ବରଫ କଠିନ ହେଇଗଲା, ଟାଣ ଲାଗୁଛି ନା, କଠିନ। ଯଦି ତାକୁ ପାଣି ନେବା, ତାହେଲେ ସେଟା ତରଳ ଅବସ୍ଥା। ଯଦି ତାକୁ ଗ୍ୟାସ୍ କଥା, ବାଷ୍ପ ନେଇଯିବା ତାର ପାଣିକି, ସେଟା କ'ଣ ହେଇଯିବ? ବାଷ୍ପୀୟ ଅବସ୍ଥା। ଇଏ ତିନିଟା ଅବସ୍ଥା ହେଉଛି ପଦାର୍ଥ। ଏଇ ଯେଉଁ ପିଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟେ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟେ, ଅର୍ଥ କଠିନ ପଦାର୍ଥ ତରଳ ପଦାର୍ଥ ହେଇପାରେ, ତରଳ ପଦାର୍ଥ ଗ୍ୟାସିୟସ୍ ପଦାର୍ଥ ହେଇପାରେ, ବା ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥ ହେଇପାରେ, ତରଳ ପଦାର୍ଥ କଠିନ ପଦାର୍ଥ ହେଇପାରେ। ୟାକୁ କହନ୍ତି ପଦାର୍ଥର ଅନ୍ତ ରୂପାନ୍ତରଣ। କ'ଣ କହନ୍ତି? ପଦାର୍ଥର ଅନ୍ତ ରୂପାନ୍ତରଣ। ଅର୍ଥ ପଦାର୍ଥ ନିଜେ ପରିବର୍ତ୍ତନ ହେଇ ବରଫ ପାଣିରେ ପରିବର୍ତ୍ତନ ହେଇପାରିବ, ପାଣି ଗ୍ୟାସରେ ବାଷ୍ପରେ ପରିଣତ ହେଇପାରିବ, ବାଷ୍ପ ପାଣିରେ ପରିବର୍ତ୍ତନ ହେଇପାରିବ, ପାଣି ବରଫରେ ପରିଣତ ହେଇପାରିବ। କେମିତି? ଉଦାହରଣ ଆମେ ଦେଖ, ପାଣି ଯଦି ତମେ ଦେଖିବ, ଶୀତ ଦିନ ତମେ ଜାମ୍ମୁ କାଶ୍ମୀର ପଳା, ଜାମ୍ମୁ କାଶ୍ମୀର ଆମର ଏଇ ଦାରିଙ୍ଗବାଡ଼ି ପଳା, ଦାରିଙ୍ଗବାଡ଼ି ଦେଖିବ ପାଣି ସବୁ ବରଫ ହେଇଯାଇଥିବ। ତୁମେ ଜାଣିଛ ପିଲେ, ଜାମ୍ମୁ କାଶ୍ମୀର ଗୋଟେ ହ୍ରଦ ଅଛି, ଡାଲ ହ୍ରଦ। କ'ଣ ହ୍ରଦ? ଡାଲ ହ୍ରଦ। ଶୀତ ଦିନେ ନଭେମ୍ବର ଡିସେମ୍ବର ମାସରେ ସେ ହ୍ରଦ ପୁରା ସମ୍ପୂର୍ଣ୍ଣ, ହ୍ରଦ ବହୁତ ଗଭୀର, କିନ୍ତୁ ହ୍ରଦ ଉପରେ ଲୋକ ଚାଲିକି ଯାଆନ୍ତି ଖାଲି ପାଦରେ। କାହିଁକି ନା ହ୍ରଦର ପାଣି ସବୁ କ'ଣ ହେଇଥାଏ? ବରଫ ହେଇଯାଇଥାଏ। ଟେମ୍ପରେଚର ବହୁତ କମ୍, ମାନେ ମାଇନସ୍ ଟେମ୍ପରେଚର ହେଇଯାଏ ତାପମାତ୍ରା। ତେଣୁ ସେ ହ୍ରଦ ଉପରେ ମଣିଷମାନେ ଚାଲନ୍ତି। ବୁଝିପାରୁଛ? ତାହେଲେ ସେଠି ପାଣି ଗଲା, କଠିନ ଅବସ୍ଥାକୁ ହେଇଗଲା। ଆଉ ତମେ ଦେଖିଥିବ, ତମେ ଘରେ ମାଠିଆରେ ପାଣି ଥୋଇଦିଅ, ମାଠିଆ ଗୋଟେ ଚାପା ଘୋଡ଼େଇ ଦିଅ, ସକାଳେ ଦେଖିବ ସେ ଚାପା ତଳେ କ'ଣ ଲାଗିଥିବ? ପାଣି ଠୋପା ଠୋପା ଲାଗିଥିବ, ନାଇଁ? ଆଜି ଚାପା କାଢ଼ିଦେବା, ଦେଖିବା ପାଣି ସବୁ ଉପରକୁ ଛୁ ନୁହେଁ। କାହିଁ ଛୁ ହେଇଯାଇଥାଏ? ପାଣି ସେ ବାଷ୍ପ ହେଇ ପଳେଇଥାଏ। ତାହେଲେ ପାଣି କଣ ବାଷ୍ପ ପରିବର୍ତ୍ତନ। କିମ୍ବା ତମେ ଘରେ ବୋଉ ରୋଷେଇ କରୁଛି, ତମର ରୋଷେଇ ଦେଖିବ, ଯଦି ଉପର ଚାପା କାଢ଼ି ଦେଇଛି ଭାତ ହାଣ୍ଡିର, ତାହେଲେ ପାଣି ଉପରକୁ ସେ ଉଠୁଥିବ। କ'ଣ ହେଇକି? ବାଷ୍ପ ହେଇକିରି। ତାହେଲେ ପାଣି ଗଲା, ବାଷ୍ପରେ ପରିବର୍ତ୍ତନ ହେଇଗଲା। ଆଚ୍ଛା, ବାଷ୍ପ କେତେବେଳେ ପାଣିରେ ପରିବର୍ତ୍ତନ ହୁଏ? ମୁଁ ଯୋଉ କହିଲି, ମାଠିଆରେ ପାଣି ରଖିଦିଅ ଏବଂ ତାପରେ ଚାପା ଘୋଡ଼ି ଦେଖିବ, ଏଠୁ ପାଣି ବାଷ୍ପ ହେଇକି ବାଷ୍ପ ଯାଇଥିବ, ବାଷ୍ପ ପୁଣି ଚାପା ତଳେ ଲାଗି କ'ଣ ହେଇଥିବ? ଆମର ପାଣି ହେଇଯାଇଥିବ। ସେ କଥା ଛାଡ଼, ବାୟୁମଣ୍ଡଳରେ କ'ଣ ଅଛି? ଜଳୀୟ ବାଷ୍ପ ଅଛନ୍ତି। ଶୀତ ଦିନ ଥିବ, କାକର ପଡ଼ିଥିବ, କୁହୁଡ଼ି ସବୁ ଲାଗିଥିବ। ସେ କ'ଣ ତାହେଲେ ବାଷ୍ପଟା କୋଉଥିରେ ପରିଣତ? ତରଳ ପଦାର୍ଥରେ ପରିଣତ ହେଇଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ବାଷ୍ପ ତରଳ ପଦାର୍ଥ, ପାଣି ଆମର ବରଫରେ, ଯଦି ପାଣି ଥଣ୍ଡା କଥା ବରଫରେ। ତାହେଲେ ଆକୁ କୁହନ୍ତି ପଦାର୍ଥର ଅନ୍ତ ରୂପାନ୍ତରଣ। ଆମେ ଆକୁ ଲିଭେଇବା, ଆମେ ଲେଖିବା ପଦାର୍ଥର ଅନ୍ତ ରୂପାନ୍ତରଣ। ବାକୁ ଇଂଲିଶରେ କହନ୍ତି ଇଣ୍ଟର କନଭର୍ଜନ। ଇଣ୍ଟର କନଭର୍ଜନ। ଠିକ ଅଛି। ତାହେଲେ ମନେକର ମୁଁ ଲେଖିଲି ବରଫ, ବରଫରେ ତାପ ପ୍ରୟୋଗ କଲି, କ'ଣ ହେଲା? ପାଣି। ପାଣିରେ ତାପ ପ୍ରୟୋଗ କଲି, କ'ଣ ହେଲା? ବାଷ୍ପ। ନାଇଁ? ପୁଣି ବାଷ୍ପକୁ ଯଦି ଆମେ କ'ଣ କରିବା? ଥଣ୍ଡା କରିବା। ବାଷ୍ପକୁ କ'ଣ କରିବା? ଥଣ୍ଡା କରିବା। ଏ କ'ଣ ହବ? ପୁଣି ପାଣି ହବ। ଯଦି ପାଣିକି ଆହୁରି ଥଣ୍ଡା କରିବା, ତାହେଲେ କ'ଣ ହବ? ବରଫ ହେଇଯିବ। ଆକୁ କହନ୍ତି ପଦାର୍ଥର ଅନ୍ତ ରୂପାନ୍ତରଣ। ତାହେଲେ ପିଲେ, ମତେ ତୁମେ ବର୍ତ୍ତମାନ ଗୋଟିଏ କଥା କୁହ, ଏ ଅନ୍ତ ରୂପାନ୍ତରଣ କାହା ପାଇଁ ହେଉଛି? କେବଳ ତାପମାତ୍ରା ପାଇଁ ବା ତାପ ପାଇଁ ହେଉଛି। ଯଦି ତାପମାତ୍ରା ବଢ଼ିଗଲା ବା ସେଥିରେ ଆମେ କିଛି ତାପ ଦେଇଦେଲେ, ତାହେଲେ ପଦାର୍ଥର ଅନ୍ତ ରୂପାନ୍ତର, ସେଇଥିପାଇଁ ପଦାର୍ଥର ଅନ୍ତ ରୂପାନ୍ତରଣ ହେଉଛି। ସେଇଥିପାଇଁ ଆମେ ପ୍ରଥମରୁ କହିଥିଲେ ସବୁଥିରେ ସ୍ଥିର ତାପମାତ୍ରା ଲେଖୁଥିଲେ। ବୁଝିହେଲା ଏଥରକ? ତାହେଲେ ଆଜି ଏ ଯେଉଁ ଭିଡ଼ିଓଟି ଆମେ କଲେ, ଏଥିରେ ଏତିକି ପାଠ ଥାଉ। ହେଲେ ତୁମେ କ'ଣ ଶିଖିଲ? ମୁଁ ତମକୁ ଚାରୋଟି ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଲେଖି ଆମକୁ ପଠେଇବ।
କ'ଣ ପ୍ରଶ୍ନ ଲେଖିବା? ପ୍ରଥମ ପ୍ରଶ୍ନ ଲେଖ, 1 ନମ୍ବର, ନିମ୍ନରେ ଥିବା ପଦାର୍ଥମାନଙ୍କର ମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ମନୁଷ୍ୟକୃତ ପଦାର୍ଥ? କରେ ଦେଇଛି ଅଣ୍ଡା, ଖରେ ତରକାରୀ, ଗରେ ବାଇଗଣ, ଘରେ ଆଳୁ। ଏଥିରୁ ଚାରିଟା ଗୋଟେ ଲେଖିବ ଉତ୍ତର। 2 ନମ୍ବର, ଦୁଇଟି ଘରେ ଥିବା ପ୍ରାକୃତିକ ପଦାର୍ଥର ନାମ ଲେଖ। 3ରେ ବାଷ୍ପକୁ ଥଣ୍ଡା କଲେ କ'ଣ ମିଳିଥାଏ? 4, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ କି? ଉତ୍ତର ହେଲା ହଁ କିମ୍ବା ନା। କରେ ହଁ, ଖରେ ନା। ଏଥିରୁ କୋଉଟା ତମେ ଲେଖିବ? ବୁଝିପାରିଲ? ଏ ଚାରୋଟି ପ୍ରଶ୍ନର ଉତ୍ତର ତମେ ଲେଖିକି ଆମମାନଙ୍କ ପାଖକୁ ପଠେଇବ, ହ୍ୱାଟ୍ସଆପ୍ରେ ହଉ କିମ୍ବା ଆଉ କୌଣସି ମାଧ୍ୟମରେ, ଫୋନ୍ ହଉ କିମ୍ବା କୌଣସି ମାଧ୍ୟମରେ ତମେ ପଠେଇବ। ଠିକ୍ ଅଛି ପିଲାମାନେ, ତୁମେ ଘରେ ମନ ଦେଇ ପାଠ ପଢ଼। ବର୍ତ୍ତମାନ ଲକଡାଉନ ବୋଲି ବା ଆମେ ଘରେ ଅଛେ ବୋଲି ପାଠ ପଢ଼ିବାନି, ସମୟକୁ ନଷ୍ଟ କରିବା, ବାପା ମାଙ୍କ କଥା ମାନିବାନି, ତାହେଲେ ସବୁ ସରିଯିବ, ଭବିଷ୍ୟତ ଅନ୍ଧାର ତୁମମାନଙ୍କର ହେଇଯିବ। ତେଣୁ ବାପା ମାଙ୍କୁ ବି କୁହ ତମକୁ ମୋବାଇଲ ଦିଅନ୍ତୁ, ମୋବାଇଲରେ ତୁମେ ପାଠ, ଏଇ ଯେଉଁ ସାର୍ ମାନେ ଭିଡ଼ିଓ କ୍ଲାସ୍ ଛାଡ଼ୁଛନ୍ତି ବା କ୍ଲାସ୍ ଛାଡ଼ୁଛନ୍ତି, ତାକୁ ଭଲ କି ଦେଖ ଏବଂ ଭଲ କରି ବୁଝ। ଠିକ୍ ଅଛି, ଧନ୍ୟବାଦ।